ମହିଳା ରୋଷେୟାଙ୍କୁ ଦୁଷ୍କର୍ମ କରି ସ୍କୁଲ ପ୍ରଧାନ ଶିକ୍ଷକ ଗିରଫ ଏବଂ କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକର ଏକ ଆଦିବାସୀ ଆଶ୍ରମ ସ୍କୁଲର ମହିଳା ରୋଷେୟାଙ୍କୁ ପ୍ରଧାନ ଶିକ୍ଷକ ଦୁଷ୍କର୍ମ କରିବା ନେଇ ଗତ 17 ତାରିଖରେ ଥାନାରେ ଅଭିଯୋଗ କରାଯାଇଥିଲା। ରୋଷେୟା ସଂଘର ଶତାଧିକ କର୍ମଚାରୀ ମୟୂରଭଞ୍ଜ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେଇଥିଲେ। ଠାକୁରମୁଣ୍ଡା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର ଦାବି କରିଥିଲେ। ବିଜେପି ବିଧାୟକ ଜିଲ୍ଲା ସଭାପତି କାନ୍ଦରା ସୋରେନ ଏବଂ ବିଧାୟକ ବୁଢ଼ାନ ମୁର୍ମୁ ରୋଷାୟା ସଂଘକୁ ଭେଟି ଆଲୋଚନା କରିବା ସହ ସମବେଦନା ଜଣାଇଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ ନାହାନ୍ତି, ସେ ଫେରିଲେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ। ସେପଟେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ସେନାପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି କରଞ୍ଜିଆ ଏସ୍ଡିପିଓ।
ଏବେ ଆଜି ପର୍ଯ୍ୟନ୍ତ କାହିଁକି ତାଙ୍କୁ ଥାନାରୁ ଛଡ଼ା ଯାଇନାହିଁ? ସେଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ କାହିଁକି ତାଙ୍କୁ ଛଡ଼ା ଯାଇନାହିଁ।
ଇଏ ତ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଆଜ୍ଞା। ଇଏ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଏ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଛି। ଏମାନେ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏହା ହିଁ କେବଳ କଠୋର ପଦକ୍ଷେପ ନେଲେ ଯାଇକି ମୟୂରଭଞ୍ଜର ଆଦିବାସୀ ନିଷ୍ପେଷିତ ମହିଳାମାନେ ଏଥିରୁ ରକ୍ଷା ପାଇବେ।
ସେଇ ଘଟଣା କ'ଣ ଆସିଛି, ତାକୁ ଆସିଲା ପରେ ସେ ଡବ୍ଲ୍ୟୁ ତାର ଇନକ୍ୱାରି କରିକି ହେଡ଼ମାଷ୍ଟରକୁ ଆରେଷ୍ଟ କରାଯାଇଛି।
ହେଡ଼ମାଷ୍ଟର ଆରେଷ୍ଟ କରାଯାଇଛି। ଆପଣ ନଲେଜରେ ଅଛି ଘଟଣା?
ହଁ, ସେଇଟା ସେ ଡବ୍ଲ୍ୟୁ ଲେଖିକି ଦେଇଛନ୍ତି, ଆରେଷ୍ଟ କରାଯାଇଛି।